ରାନୀ ତାଲେ ସୁତା ଭଲେ ହେଲା ତ ଗୋଥା ରଙ୍ଗବତୀ ରଙ୍ଗବତୀ। ଲାଜେ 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 ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର। ସପନା ରାଜା ସପନା, ସପନା ରାଜା ସପନା ରାନୀ।
ଜମୁଛି ଅନୁଗୁଳ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଷ୍ଟାଡିୟମ ପଡ଼ିଆ ପରିସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଆଠମଲ୍ଲିକର ଦଣ୍ଡ ନୃତ୍ୟରୁ ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ଆକର୍ଷଣ କରିଥିଲା। ରାତି ବଢ଼ିବା ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଥିଲେ ଦର୍ଶକ। କମେଡିଆନ ରୋହିତ ସ୍ୱାଇଁଙ୍କ ମଜା ମଜା କଥାକୁ ବେଶ୍ ଉପଭୋଗ କରୁଥିଲେ ଦର୍ଶକ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୁଚିତର ପରମ୍ପରାଙ୍କ ଯୋଡ଼ି। ଉଭୟ ନିଜ ନିଜର ଅନ୍ଦାଜରେ ଗୀତ ପରିବେଷଣ କରିଥିବା ବେଳେ ସେମାନଙ୍କର ଗୀତରେ ଝୁମୁଥିଲେ ଦର୍ଶକ। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।